ଶୁଣ, ମୁଁ ମିନିମମ୍ 6000 କିଲୋମିଟର ସାଇକ୍ଲିଂ କରିସାରିଲିଣି ନିମାପଡ଼ାରେ। ଟୋଟାଲ ଓଡ଼ିଶା ଲୋକ ମିଶିଲେ ବି ଏଇନେ ମାସେ ଭିତରେ ମୁଁ ଯେତିକି କଭର କରିଛି କରିପାରିବେନି।
ବାପା ପ୍ରଚାର ଯିବେ କି?
ସୁର ରାଉତରାୟ ଯିବେ କି ଆପଣ ପ୍ରଚାରରେ?
ଯଦି ମୋ ପୁଅ ଡାକେ, ତାହେଲେ ମୁଁ ନିଶ୍ଚୟ ତା ପାଇଁ ପ୍ରଚାର କରିବା ପାଇଁ ଯିବି। ଯିବେ?
ଆପଣମାନଙ୍କୁ ସବୁଠୁ ବେଷ୍ଟ ଆନ୍ସର କ'ଣ କହିଲ? I don't want to answer this question. ଧନ୍ୟବାଦ ଅଜୟ କୁମାର ଜି, ଧନ୍ୟବାଦ ଖଡ଼ଗେ ଜି, ଧନ୍ୟବାଦ ରାହୁଲ ଜି, ଧନ୍ୟବାଦ ଶରତ ପଟ୍ଟନାୟକ ଜି, ଧନ୍ୟବାଦ ଆମର କଂଗ୍ରେସର ଯେତକ ବରିଷ୍ଠ ନେତା ଅଛନ୍ତି, ଧନ୍ୟବାଦ to all Congress workers, supporters। ଆଉ ବେଶୀ ଧନ୍ୟବାଦ ଓଡ଼ିଶା ସାରା ସବୁ ଡିଷ୍ଟ୍ରିକ୍ଟର ଯେଉଁ ଲୋକମାନେ ମୋ ପଛରେ ଅଛନ୍ତି, ମେସେଜ କରୁଛନ୍ତି, ନାଇଁ ସିଦ୍ଧାର୍ଥ ଭାଇ, ଟିକେଟ୍ ଆସିଲେ ଆମେ ଆସିବୁ, ମାଗଣାରେ ଆପଣଙ୍କ ପାଇଁ ଲଢ଼ିବୁ। ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଗୋଟେ ସତ୍ର ଜିତ୍ ଭଳିଆ ଟିକେଟଟା ମିଳିଲା ଏତେ କଷ୍ଟରେ, ଏତେ ଖରାପ ସିଚୁଏସନରେ। ଆଉ କଂଗ୍ରେସ ପାର୍ଟି ମୋତେ ଟ୍ରଷ୍ଟ କରିଛି, ତା ପାଇଁ ବି ବହୁତ ବହୁତ ଖୁସି। ବହୁତ ସିମ୍ପ୍ଲିସିଟିରେ ଯିବା। ସେ ପୁରୁଣା ଶକ୍ତି ପ୍ରଦର୍ଶନ ଆଉ କାମ କରିବନି। ଲୋକ ଟେକ୍ନୋକ୍ରାଟ ଚାହାନ୍ତି, ଲୋକ ଏଜୁକେଟେଡ୍ ନେତା ଚାହାନ୍ତି, ଲୋକ ସିମ୍ପ୍ଲିସିଟି ଚାହାନ୍ତି, ଲୋକ ନେତା ଚାହାନ୍ତି ଯିଏ ତାଙ୍କ ପାଖରେ ବସିପାରୁଥିବ, ତାଙ୍କ ସାଙ୍ଗରେ ଟାଇମ୍ ଦେଉଥିବ। ତ ଆମର ସେମ୍ ଷ୍ଟ୍ରାଟେଜି ଯେଉଁଟା 6 ମାସ ହେଲାଣି ଆମକୁ ଫେମସ୍ କରିଛି, ଆମେ କଣ୍ଟିନ୍ୟୁ ସେଇଆକୁ ହିଁ ରଖିବା। ସାଇକେଲରେ ବୁଲିବା, କ୍ୟାମ୍ପ ପକେଇବା, ଗାଁରେ କ୍ୟାମ୍ପରେ ରହିବା, ତାଙ୍କ ସାଙ୍ଗରେ ବସିବା, ଖାଇବା, ଏଇ ସିମ୍ପ୍ଲିସିଟି ହିଁ ରଖିବା। ଶୁଣ, ମୁଁ ମିନିମମ୍ 6000 କିଲୋମିଟର ସାଇକ୍ଲିଂ କରିସାରିଲିଣି ନିମାପଡ଼ାରେ। ଟୋଟାଲ ଓଡ଼ିଶା ଲୋକ ମିଶିଲେ ବି ଏଇନେ ମାସେ ଭିତରେ ମୁଁ ଯେତିକି କଭର କରିଛି କରିପାରିବେନି। ସମୀର ଦାସକୁ ମିଳିଲେ ଆହୁରି ବଢ଼ିଆ। ତାଙ୍କର ସେ ଯେଉଁ ପଜିଟିଭ ଦେଖୁନାହାନ୍ତି, ତାଙ୍କର ନେଗେଟିଭ ଯେଉଁ ଭାଇରାଲ ହଉନି କି ଭିଡ଼ିଓ, ନେଗେଟିଭ ଭିଡ଼ିଓ ଭୋଟ ବହୁତ।
ଯଦି ଦିଲ୍ଲୀପ ଜେନା ରୁହନ୍ତି, ଟିକେଟ ନବ?
ଆହୁରି ଭଲ। କାହିଁକି? ବିଜେପି ବିଭାଗ ହେଇଯାଇଛି, ବିଜେଡି ଲୋକ ଜାଣିନାହାନ୍ତି କ'ଣ କରିବେ, କନଫ୍ୟୁଜନରେ ସମସ୍ତେ।
ଦଳ କନ୍ଦଳ କନ୍ଦଳ କଂଗ୍ରେସକୁ ଲାଭ ହବ କି?
ତ ବେଷ୍ଟ ଅଲ୍ଟରନେଟିଭ। ହବନି। ସମସ୍ତେ କ'ଣ ଦେଖୁଛନ୍ତି? ବେଷ୍ଟ ଅଲ୍ଟରନେଟିଭ କିଏ? ଲୋକ ତ ଆଉ 25 ବର୍ଷ ହେଲାଣି ବୋକା ହେଲେଣି, କିନ୍ତୁ ଏଥରକ ଚାଲାକ। ହେଲେ ଏଥିରେ ଅଲ୍ଟରନେଟିଭରେ ବେଷ୍ଟ କିଏ, ସେଇ ପାଇବ ଦେଖ।
କଣ ଲାଗୁଛି, କେମିତି କଣ ଲଢେଇ ହବ କେମିତି?
ଲଢ଼େଇ ହବ, ତିନି ଭାଗ ଲଢ଼େଇ ତ ହବ ହିଁ, ତିନିଟା ପାର୍ଟି ଅଛନ୍ତି। କିନ୍ତୁ ଯିଏ ବେଷ୍ଟ ଅଲ୍ଟରନେଟିଭ, ଯିଏ ଗୋଟେ ଅଲ୍ଟରନେଟିଭ ଷ୍ଟାଇଲ, ଗୋଟେ ନୂଆ ଷ୍ଟାଇଲ କରିପାରୁଥିବ, ଯିଏ ସିମ୍ପ୍ଲିସିଟି କରିପାରୁଥିବ, ଯାହାର ଏଜୁକେସନ୍ ଷ୍ଟାଣ୍ଡାର୍ଡ ତାଙ୍କଠୁ ଅଧିକା ଥିବ, ଲୋକ କମ୍ପେୟାର କରି ଭୋଟ ଦେବେ ଏଥର। ଶୁଣ, ମୋଦି ବାବୁ ଆମ ଗଣତନ୍ତ୍ର ତଣ୍ଟି ଚିପିକି ରଖିଛନ୍ତି, ସମସ୍ତେ ଜାଣିଛନ୍ତି ଇଣ୍ଡିଆ ସାରା। Democracy will die under Modiji. ତ ତାଙ୍କୁ କେହି ବିଶ୍ୱାସ କରିବେନି, ଖାଲି ମିଛ। Congress is your best alternative. ଆଉ ଗୋଟେ ଥର୍ଡ, ଯେତେ ନେତା ଦଳ ବଦଳ କରିଛନ୍ତି, all are selfish. ଗୋଟେ ବି ଭୋଟ ନ ପାଆନ୍ତୁ ଓଡ଼ିଆ ଲୋକ, ଯଦି ସ୍ୱାଭିମାନ ଅଛି, ସେଇଭଳିଆ ନେତାକୁ ଗୋଟେ ବି ଭୋଟ ନ ପଡୁ।
କଂଗ୍ରେସ ବହୁତ ମାର୍ଜିନରେ ଆସିବ କି ନିମାପଡ଼ାରୁ କଂଗ୍ରେସ?
ମୁଁ ଏକ୍ସପେକ୍ଟେଡ କଂଗ୍ରେସ ସବୁଆଡ଼େ ଭଲ କରିବ। କାହିଁ ଏଇ ଯୋଉ ମୁଁ ମେସେଜ ଦଉଛି, ସେଇ ମେସେଜ ଆମେ ସବୁଆଡ଼େ ପଠେଇବା।
ବାପା ପ୍ରଚାର ଯିବେ କି?
ସୁର ରାଉତରାୟ ଯିବେ କି ଆପଣ ପ୍ରଚାରରେ?
ଯଦି ମୋ ପୁଅ ଡାକେ, ତାହେଲେ ମୁଁ ନିଶ୍ଚୟ ତା ପାଇଁ ପ୍ରଚାର କରିବା ପାଇଁ ଯିବି। ଯିବେ?
ଆପଣମାନଙ୍କୁ ସବୁଠୁ ବେଷ୍ଟ ଆନ୍ସର କ'ଣ କହିଲ? I don't want to answer this question. ଶୁଣ, ଜଟଣୀ ମୁଁ ଯାଇଥିଲି, ଜଟଣୀରେ ଯୋଉ ନିଆଁ ଲାଗିଲା, ଯୋଉ ୱାକଓଭର ଦିଆହେଲାନି କି ଲ୍ୟାଣ୍ଡ ମାଫିଆଙ୍କୁ, ଟେଣ୍ଡର ମାଫିଆକୁ ଯୋଉ ୱାକଓଭର ପାଇଲେ, ସେ ଭାବିଥିଲେ ଯେ କଂଗ୍ରେସ ଡମି କ୍ୟାଣ୍ଡିଡେଟ୍ ଦବ, ବିଜେପି ଡମି କ୍ୟାଣ୍ଡିଡେଟ୍ ଦବ, ଆମେ ଘରେ ବସି ଜିତିବୁ। ଏବେ ଜିତିକି ଦେଖାଅ। Congress has given the best candidate and is going to win. କ'ଣ ମାଇନସ୍ କରିବ?
ନିମାପଡ଼ାରେ?
ଏଭ୍ରିବଡି ନୋ ଜଟଣୀରେ ସନ୍ତୋଷ ଭାଇଙ୍କ ପଛରେ କିଏ ଅଛି। କାହିଁ ମାଇନସ୍ କରିବ? ସମସ୍ତେ ଜାଣିଛନ୍ତି ଯେ ଏଇଟା ଅନେଷ୍ଟଲି ୱାଣ୍ଟେଡ୍ ଟୁ, ମାନେ ଜଟଣୀଟାକୁ ସଲ୍ଭ କରିବାକୁ ଯାଇଥିଲା। ମୁଁ କେବେ କହିନି ମୁଁ ନିମାପଡ଼ା ଛାଡ଼ିକି ପଳେଇବି ବୋଲି। ମୁଁ କହିଥିଲି, ଯଦି କଂଗ୍ରେସ ଗୋଟେ ଭଲ ପ୍ରାର୍ଥୀ ଦିଏ ଜଟଣୀରେ, I go back to Nimapada. ଆଉ ସେଇଟା ହିଁ ହେଲା and I am going back to Nimapada. କଂଗ୍ରେସକୁ ଧନ୍ୟବାଦ ଯେ ମୋତେ ଟ୍ରଷ୍ଟ କଲେ ଆଉ ଏଇ ଫର୍ମୁଲାଟା ବସିଲା ଠିକ୍ ଜାଗା।